ଅର୍ଜୁନ ପଚାରୁଛନ୍ତି କେଶବଙ୍କୁ, ହେ କେଶବ, ମୋତେ ଖାଲି ଏତିକି କହିଦିଅ, ଯେଉଁ ମଣିଷ ଘୋର ପାପ କରେ ତାର ବି ମୃତ୍ୟୁ ଅନିବାର୍ଯ୍ୟ, ଆଉ ଯିଏ ଭଗବାନଙ୍କ ନାମରେ ନିଜକୁ ଲିପ୍ତ କରିଦିଏ ତାର ମଧ୍ୟ ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଦୁଇଟି ମୃତ୍ୟୁ ଭିତରେ ପାର୍ଥକ୍ୟ କ'ଣ, ମୋତେ ଟିକେ ବୁଝାଇ ଦିଅ ହେ କେଶବ। କୃଷ୍ଣ ହସିଦେଲେ ଆଉ କହିଲେ, ହେ ଅର୍ଜୁନ, ତମେ ବିରାଡ଼ି ଦେଖିଛ? ଯେତେବେଳେ ସେ ମୂଷାକୁ ଆକ୍ରମଣ କରେ, ତାର ଆକ୍ରମଣ ଦ୍ୱାରା ମୂଷାର ମୃତ୍ୟୁ ହୋଇଯାଏ। ଆଉ ଯେତେବେଳେ ତାର ନିଜ ଛୁଆକୁ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରଣ କରେ, ସେତେବେଳେ ସେ କେତେ ସ୍ନେହର ସହିତ ସେ ଛୁଆଟାକୁ ଧରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଥାଏ। ସେଇ ଦାନ୍ତ, ସେଇ ପାଟି, କିନ୍ତୁ ଧରିବାର ତରିକା ବହୁତ ଅଲଗା ହେଇଯାଏ। ଯେଉଁ ମଣିଷ ଘୋର ପାପ କରିଥାଏ ତାର ମୃତ୍ୟୁ ଠିକ୍ ମୂଷା ଭଳି ହୋଇଥାଏ, ଆଉ ଯିଏ ଭଗବାନଙ୍କ ନାମରେ ନିଜକୁ ଲିପ୍ତ କରିଦେଇଥାଏ ତାହାର ମୃତ୍ୟୁ ଠିକ୍ ତା ଛୁଆକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଲା ଭଳି ହୋଇଥାଏ। ସାଙ୍ଗମାନେ, କଥାଟି କେତେ ଦୂର ସତ୍ୟତା ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।